ସମନାୟ ସ୍ୱାହା। କର୍ମକାଣ୍ଡେନ ଆଚମନಂ ସୁଧା ଆବାହନ ସଂସ୍ଥାପନಂ।
ଜୟ ଶ୍ରୀରାମ ସାଙ୍ଗମାନେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ପବିତ୍ର ଅଯୋଧ୍ୟାଠାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବର ଭବ୍ୟ ଆୟୋଜନ କରାଯାଇଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ 22 ତାରିଖ, ଆମ ଘରେ ବି କିଛି ମାନେ ରହିଯାଇଛି କାମ। ଆଜି ହେଉଛି ମୋ ବଡ଼ ମାଆଙ୍କର ଶ୍ରାଦ୍ଧ ବାର୍ଷିକୀ, ତେଣୁକରି ଘରେ ଆମର ଟିକେ ପୂଜାପୂଜି ବି ଚାଲିଯାଇଛି, ଚାଲିଛି ଇଆଡ଼େ। ଆଉ ସେପଟେ ବୋଉ ସବୁ ସଜାସଜଡ଼ି କରିଦେଉଛନ୍ତି, ଯେମିତିକି କଳସୀ ବସେଇବା, ଦୀପ ଲଗେଇବା। ତ ସନ୍ଧ୍ୟାବେଳକୁ ଯାହା ଦୀପ ଲଗେଇବା, ସକାଳେ କେବଳ କଳସୀ ବସେଇବା ପାଇଁକା। ତ ବୋଉ ସେପଟେ ପୂଜାପୂଜି କରୁଛନ୍ତି, ଆଉ ଏପଟେ ମୁଁ ଭାଇନାଙ୍କ ପାଖରେ ବସିକି ତାଙ୍କ ସବୁ ଯାହା ଦରକାର ଯୋଗଡ଼ା ଯୋଗଡ଼ି କରିକି ଦେଉଛି। ତ ଆଜି ଦୁଇ ପ୍ରକାରର ଆମ ଘରେ ଚାଲିଛି ପୂଜା ଅର୍ଚ୍ଚନା। ଆଉ ତ କହି ରଖିବି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ବଡ଼ ମାଆଙ୍କୁ ଏଠି ହଜବେଣ୍ଡ ଆମର ବସିକି ତାଙ୍କ ପିଣ୍ଡଦାନ କରୁଛନ୍ତି। ତାପରେ ଏଠି ଯେମିତି ଆପଣମାନଙ୍କୁ କହିଲି, ଆଜି ତ ଅଯୋଧ୍ୟାର ଶ୍ରୀରାମଙ୍କର ଭବ୍ୟ ପୂଜା ଚାଲିଛି। ତେଣୁକରି ଏଠି ସମସ୍ତଙ୍କର ଦୁଆରେ ଘରେ ଆଜି ତ ନିଶ୍ଚିନ୍ତ କଳସୀ ବସିଥିବେ, ଦୀପ ଟିକେ ଲାଗିଥିବ। ତ ଏଇଠି ବୋଉ ବସେଇ ଦେଇଛନ୍ତି କଳସୀ। ଆଉ ମୁଁ ଏଠି ଟିକେ ମୁରୁଜ ପକାଇବାକୁ ବେଶୀ ସମୟ ହେଲାନି, ତ ଅଳ୍ପ ଟିକେ ମୁରୁଜ ପକାଇ ଦେଇଥିଲି। ବୋଉ ଏଠି କଳସ ବସେଇ ଦେଇଛନ୍ତି ଆଉ ଦୀପ ଗୋଟେ ଲଗେଇ ଦେଇଛନ୍ତି। ତ ଆଜି ଆମର ସମସ୍ତଙ୍କ ଦୁଆରେ ଲାଗି ବସିଛି କଳସୀ। ତ ଏଠି ଦେଖନ୍ତୁ, ଆଙ୍କର ବି ଏଠି କଳସୀ ବସେଇ ଦେଇଛନ୍ତି, ଦୀପ ବି ଲଗେଇ ଦେଇଛନ୍ତି। ତ ଚାଲନ୍ତୁ, ଆଉ ଭୋକ ବି ଲାଗିଲାଣି, ସବୁ କାମ କାର୍ଯ୍ୟ ସରିଲାଣି। ବର୍ତ୍ତମାନ ଟାଇମ୍ 11ଟା ବାଜିଲାଣି, ଆଉ ଆଜି 11ଟା ବେଳକୁ ଜଳଖିଆ ଆରମ୍ଭ ହେଉଛି। ତ ଆଜି ପରଟା ଟିକେ କରିଦେଇଥିଲି, ତ ପରଟା ଆଉ ଚା କରିଦେଇଥିଲି, ଆଉ କିଛି କରିନି, ଯାଉଛି ରୋଷେଇବାସ କରିବି। ଆଉ ଆଜି ତ ଉଷୁନା ଖିଆ ହେବନି, ସମସ୍ତଙ୍କୁ ଆଜି ଅରୁଆ ଖାଇବା ପାଇଁ ଯେହେତୁ କୁହା ହେଇଯାଇଛି, ତ ସମସ୍ତେ ଆଜି ଅରୁଆ ଆଉ ବା ସାତ୍ତ୍ୱିକ ଭୋଜନ ଯାହା ଅଛି ଆଜି ସବୁ କରିବେ, ବିନା ପିଆଜ ରସୁଣର। ତ ଏଠି ସକାଳ ଜଳଖିଆରେ ମୁଁ ନେଇ ଆସିଲି ପରଟା ଆଉ ଚା ଟିକେ। ସମସ୍ତେ ଖାଇସାରିଲେଣି, ସବୁ ସମସ୍ତଙ୍କୁ ଦେଇସାରିଲେଣି ଖାଇବା ପାଇଁକା। ତ ଏବେ ନେଇ ଆସିଲି ମୁଁ ଖାଇବା ପାଇଁ। ଆଉ ଝିଅ ବସିକି ଦାଣ୍ଡରେ ଖେଳୁଥିଲା, ମୁଁ କହିଲି ସେ ଏଇନେ ଖେଳୁଛି, ଆଡ଼େ ଯାହା କରିବା କଥା କରିଦେବି। ଆଉ ମୁଁ ଇଆଡ଼େ ତରକାରୀ ପାଇଁ, ସରି, ଡାଲମା ପାଇଁ ବସେଇ ଦେଇଛି। ପରିବାପତ୍ର କାଟିକି ଆଗ ଡାଲମା ବସେଇଦେଲି, ତ ପରିବା ଆଉ
ଜଲ୍ଦି ଜଲ୍ଦି କାମ ଶେଷ କରିଦେଇକି ଟିଭିରେ ଟିକେ ଦେଖିବା ଯେ ଆଜି କ'ଣ କେମିତି ସବୁ ହେଉଛି, ଅଯୋଧ୍ୟାରେ ପ୍ରୋଗ୍ରାମ୍ ସବୁ ହେଉଛି, ତ ସେଇଟା ଟିକେ ଟିଭିରେ ଦେଖିବା।
ଖାଇଦେବା, ତାପରେ ଯାହା କରିବା।
ତେଣୁକରି ମୁଁ ଟିକେ ଜଲ୍ଦି କାମ ଶେଷ କରିଦେଉଛି ମୋର। ଆଉ ଆପଣମାନେ ସମସ୍ତେ ଏମିତି ତ ଯାଇକି ଠାକୁରଙ୍କୁ ସ୍ୱଚକ୍ଷୁରେ ତ ଦର୍ଶନ କରିହେବ ନାହିଁ, ତେଣୁକରି ଘରେ ବସିକି ଟିଭି ମାଧ୍ୟମରେ ସମସ୍ତେ ଦେଖିବା କଥା। ଆଉ ଆଶା କରିବି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ରହିଥାଉ, ସମସ୍ତଙ୍କ ସୁଖ ଜୀବନ ସୁଖମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ମୋ କାମ ଆରମ୍ଭ କରିଦେଇ। ତ ଖିଆ ପିଆ ଏବେ ସରିଲା, ଆଉ ଡାଲମା ବସେଇ ଦେଇଛି। ଆଉ କ'ଣ କ'ଣ ରୋଷେଇ କରିଛି ଦେଖାଯାଉ ଆଜି। ଆଉ ସବୁ ଖାଇ ପିଇ ସାରିକି ଆସିଗଲି ଧୁଆଧୁଇ କରିବା ପାଇଁ। ବାସନ ଗୁଡ଼ା ବହୁତ ପଡ଼ିଯାଇଥିଲା, ପୂଜାପୂଜି ହେଇଥିଲା ସବୁ। ଆଉ ତା ବାଦ ସମସ୍ତେ ଖାଇକି ଯାଇଥିଲେ, ତ ସବୁ ବାସନ ଗୁଡ଼ା ଥିଲା, ଧୁଆଧୁଇ କରିନଥିଲି। ଆଗ ରୋଷେଇ ବସେଇ ଦେଇକି ଆସିଲି, ତାପରେ ଏଇଠି ଆସିଲି ବାସନ ଧୋଇବା ପାଇଁକା। ତାପରେ ପୁଣି ଯିବି, ଝିଅ ଗାଧୁଆ ଗାଧି କରିବି। ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଜଲ୍ଦି ଟିକେ ସକାଳୁ ଉଠା ହେଇଯାଇଛି, ତ ବହୁତ ଟାୟାର୍ଡ଼ ବି ଲାଗୁଛି। ତ ହଜବେଣ୍ଡକୁ ଖାଇବାକୁ ଦେଇଦେଲି, ସମସ୍ତେ ଖାଇସାରିଲେଣି, ବ୍ରେକଫାଷ୍ଟ ସମସ୍ତଙ୍କର ସରିଗଲାଣି। ଆଉ ତ ଚାଲନ୍ତୁ, ମୋର ଏଠି ଧୁଆଧୁଇ ଶେଷ ହେଇଗଲା। ଆଉ ବାକି ତକ ବାସନ ବି ଝିଅ କ'ଣ କରୁଛି ବା ଆଳୁ ଫାଳୁ ସବୁ ଖେଳିକି ସବୁ ମାଟି ମାଟି କରିକି ରଖୁଛି। ସବୁ ଡେକ୍ଚି ହାଣ୍ଡି ଯାହା ପାଉଛି ସବୁ ନେଇଯାଉଛି ଦାଣ୍ଡକୁ, ତାକୁ ପରିବାପତ୍ର ଧରିକି ତାକୁ ମାଟି ଫାଟି ସବୁ କରିକି ଖେଳୁଛି। ଏମିତି ବି ମୋର ବେଶୀ ବାସନ ହେଇଯାଉଛି, ସେଇଟା ସବୁ ଅସନା ମସନା କରିକି ଆଣୁଛି ସିଏ। ତ ରୋଷେଇବାସ ଶେଷ ହେଇଗଲାଣି। ଏଠି ବାସନ ମଜା ସହିତ ରୋଷେଇବାସ କ'ଣ କରିଦେଇଛି ଆପଣମାନଙ୍କୁ ଦେଖାଉଛି। ତ ଆଜି ତ ଯେମିତି ସମସ୍ତଙ୍କର ଘରେ ଘରେ ଆଜି ଅରୁଆ ହେଇଥିବ, ସାଧା ସାଧା ଖାଦ୍ୟ ସମସ୍ତଙ୍କର। ତ ଅରୁଆ ଭାତ ଡାଲମା କରିଦେଲି, ଆଉ ତା ସହିତ ଅଳ୍ପ ଟିକେ ଖଟା ଆଉ ଭର୍ତ୍ତା କରିଦେଇଛି। ଆଉ ରାତି ପାଇଁ ପୁଣି ଯାହା କରିବାକୁ ପଡ଼ିବ, ଯାହା ରହିଯାଉଛି ତ ରାତିରେ ସନ୍ଧ୍ୟାବେଳେ ଆଉ କେହି ଖାଇବାକୁ ମଙ୍ଗୁନାହାନ୍ତି। ତେଣୁକରି ଯେଉଁଦିନ ସାଧାର ଯାହା ହେଉଛି ତାକୁ ମୁଁ ସବୁ ଅଳ୍ପ କରୁଛି। ନନଭେଜ୍ ହେଲେ ତାକୁ ରହିଲେ ଖାଉଛନ୍ତି ପଛେ, କିନ୍ତୁ ଭେଜ୍ର ବା ସାଧାର ଜିନିଷ ଯାହା ରହିଲେ କେହି ପଛରେ ଖାଇବା ପାଇଁ କେହି ମଙ୍ଗୁନାହାନ୍ତି। ତେଣୁକରି ମୁଁ ସବୁ ଅଳ୍ପ ଅଳ୍ପ କରିଦେଉଛି। ତ ଏଠି ଯାହା ବି ମୁଁ କିଛି କହିଥିଲି, ତ ଘର ସାଉଣ୍ଡରେ, ଟିଭି ସାଉଣ୍ଡରେ ସମସ୍ତେ ଆଜି ବସିକି ଦେଖୁଥାନ୍ତି ଟିଭିରେ, ତ ଟିଭି ସାଉଣ୍ଡରେ ଆଉ କିଛି ଶୁଣାଯାଉନଥାଏ। ତେଣୁକରି ମୁଁ ଏମିତି ଯାହା ପଛରେ ରେକର୍ଡ଼ିଂ କରିଦେଲି। ତ ଯେମିତିକି ଆପଣମାନଙ୍କୁ କହିଥିଲି, ତ ସନ୍ଧ୍ୟାବେଳେ ତ ସମସ୍ତଙ୍କ ଦୁଆରେ ଆଜି ଦୀପ ପ୍ରଜ୍ୱଳନ ହେଇଥିବ। ତ ମୁଁ ବି ଏଇଠି ଦୀପ ଲଗେଇ ଦେଇଛି। ତ 5ଟା ଦୀପ କହିକି ଯାଇଥିଲେ, ତ 5ଟା ଦୀପ ଲଗେଇବା ପାଇଁକା। ତ ଦୁଆରେ ମୁଁ ଏଠି ସନ୍ଧ୍ୟାବେଳେ ବସିକି ଧୂପ ଦେଇ ସାରିକି ସନ୍ଧ୍ୟାବେଳେ ଏଠି ଦୀପ ଲଗେଇ ଦେଇଛି। ତ ଦେଖାଯାଉ କେତେବେଳେ, ବର୍ତ୍ତମାନ ଟାଇମ୍ 6:30 ହେଲାଣି। ଆମର ଦୀପ ତ ଏବେ ଚାଲୁଛି, ଆଉ ଟିକେ ଜଳିଗଲେ ତାପରେ ଦେଇଦେବା ତେଲ ଆଉ ଟିକେ ଆସିକି। ତାପରେ ଏଠି ଆସିକି ବୋଉ, ଝିଅ, ବାପା ସମସ୍ତଙ୍କର ବସିକି ଏଠି ଖିଆ ଚାଲିଛି ପିଠା। ଦୀପ ଦେଇକି ଆସିଲା ପରେ ମୁଁ ଘରେ ଟିକେ ପିଠା କରିଥିଲି ସନ୍ଧ୍ୟାବେଳେ ଖାଇବା ପାଇଁକା। ତ ଏଇଠି ବସିକି ସମସ୍ତେ ତାଙ୍କର ଖିଆ ଚାଲିଛି।
ତ ଝିଅ ନିଜେ ନ ଖାଇକି ସମସ୍ତଙ୍କୁ ଖୁଆଇ ଦେଉଛି, ତାକୁ ଖାଇବାକୁ ପଡ଼ିବନି ବୋଲିକା ସିଏ ନିଜେ ନ ଖାଇ ସମସ୍ତଙ୍କୁ ଖୁଆଇ ଦେଉଛି। ତ କହି ରଖିବି ଯେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ନେକ୍ସଟ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। Bye bye.
ଖା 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 ଖା, ଖା। ତାକୁ ସବୁ ଯା ପୁର ପୁରା ବାହାର କରି ପକେଇଲେ। ଏଥିରେ କ'ଣ ପାଇଁ ଦେଇଛ? ଏଥିରେ କ'ଣ ପାଇଁ ଦେଇଛ?